ଏକ ନିର୍ବାଚନୀ ପ୍ରଚାରରେ ଗୌହାଟୀ ଆସାମକୁ 2 ଦିନିଆ ଗସ୍ତରେ ଯାଇଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେଠାରେ ସେ ଆସାମବାସୀଙ୍କ ସହ ପାରମ୍ପରିକ ନୃତ୍ୟ କରୁଥିବା ବେଳେ ଆଉ ଏକ ଭିନ୍ନ ଅନ୍ଦାଜରେ ତାଙ୍କୁ ଦେଖିବାକୁ ମିଳିଛି। ଏକ ଚା ବଗିଚାକୁ ବୁଲି ଦେଖିବା ବେଳେ ଚା ବଗିଚାରେ ଥିବା କର୍ମଚାରୀଙ୍କ ସହ କେବଳ ଯେ କଥା ହୋଇନାହାନ୍ତି, ବରଂ ନିଜେ ଚା ବଗିଚାରେ କାମ କରୁଥିବା ମହିଳା ଶ୍ରମିକମାନଙ୍କ ସମସ୍ୟା ବୁଝିବା ସହ ସେମାନଙ୍କ ସହ ମିଶି ଚା ପତ୍ର ତୋଳିବାକୁ ଉପଭୋଗ କରୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିର୍ବାଚନୀ ପ୍ରଚାର ସମୟରେ ଆସାମରେ ପ୍ରିୟଙ୍କା ଭଦ୍ରାଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଚା ବଗିଚାରୁ ଫେରିବା ପରେ କଂଗ୍ରେସର ବରିଷ୍ଠ ନେତ୍ରୀ କହିଛନ୍ତି କି ଯେଉଁ ଭଲ ପାଇବା ସେ ଚା ବଗିଚାର କର୍ମଚାରୀମାନଙ୍କଠାରୁ ପାଇଛନ୍ତି, ତାହାକୁ ସେ କେବେ ଭୁଲି ପାରିବେ ନାହିଁ। ପ୍ରିୟଙ୍କା ଏକ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଚା ବଗିଚାର ଶ୍ରମିକମାନଙ୍କ ନିବିଡ଼ ପରିଶ୍ରମ ଏକ ସଚ୍ଚୋଟତାର ପ୍ରମାଣ ନିଶ୍ଚିନ୍ତ ରୂପେ। ସେମାନଙ୍କ ପରିଶ୍ରମ ଦେଶ ପାଇଁ ଅମୂଲ୍ୟ ଅଟେ। ଆହୁରି ସେମାନଙ୍କ ସହ ମିଶି ସେମାନଙ୍କ କାମ କାର୍ଯ୍ୟ ଏବଂ ଘର ପରିବାର ବିଷୟରେ ସମସ୍ତ ହାଲଚାଲ ବୁଝିଥିବା କହିଛନ୍ତି ପ୍ରିୟଙ୍କା। ସେମାନଙ୍କ ଜୀବନର କଷ୍ଟକୁ ଅନୁଭବ କରିପାରିଥିବା ସେ ଜଣାଇ କହିଛନ୍ତି, ତାଙ୍କଠାରୁ ମିଳିଥିବା ଟିକିଏ ସ୍ନେହ ଓ ଆତ୍ମୀୟତାକୁ ସେ କେବେ ଭୁଲି ପାରିବେ ନାହିଁ। Bureau report, Konark News.